ପିଲାମାନେ, ତମେ ଜାଣିଛ ଯାନବାହନ କଣ? କଣ କହିଲ? ଯାନବାହନ ହଉଛି ଆମ ଯୋଉ ଗାଡି ମଟର। ଆଚ୍ଛା, କିଏ ବାଇକରେ ବସିଛ? ମୋଟର ଗାଡିରେ ବସିଛ? ଆଉ କିଏ ବୋଲେରୋରେ ବସିଛ? ଯୋଉଟା ଆମର ଚାରି ଚକିଆ ଗାଡି। ସେଇ ସବୁ ଆମର ହଉଛି କଣ? ଯାନ ଆଉ ବାହନ। ଆଜି ଆମେ ପାଠ ପଢିବା ଯାନବାହନ ବିଷୟରେ। ମୁଁ ତୁମକୁ କିଛି ଯାନବାହନ ଦେଖେଇବି, ତୁମେ ତାର ନାମ କହିବ, ବୁଝିଲ? ଆଉ ଉଡାଜାହାଜ ଜାଣିଛ? ଉଡାଜାହାଜ କୋଉଠି ଉଡେ? ଆକାଶରେ। ଆଚ୍ଛା, ଏଟା ସବୁ ଆମର କଣ ନା ଯାନବାହନ। ଆଚ୍ଛା, ମୁଁ ଏବେ ତୁମକୁ ଯାନବାହନର ଚିତ୍ର ଦେଖେଇବି, ତମେ ମତେ କହିବ। ଆଚ୍ଛା, ଏଇଟା କଣ ସବୁ ଯାନବାହନର ଚିତ୍ର, ବୁଝିଲ? କହିଲ, ଏଇଟା କୋଉ ଯାନ? ନାଇଁ, ଏଇଟା ହଉଛି ଆମର ଶଗଡ଼ ଗାଡି। ଏଇ ଚିତ୍ରଟି ହଉଛି ଆମର ଘୋଡା ଗାଡି। ଏଇ ଗାଡିଟି ଆମର ଅଟୋ ଗାଡି। ଏଇଟି ଆମର ରିକ୍ସା ଗାଡି। ଏଇଟା ଆମର ମୋଟର ଗାଡି। ଏଇ ଗାଡିଟି ଆମ ସ୍କୁଟର ଗାଡି। ଏଇଟା ଆମର ଭ୍ୟାନ। ଏଇଟା ଆମର ସାଇକେଲ। ଏଇଠି ଆମର ଜିପ୍ ଗାଡି। ଏଇଟା ଆମର ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ କଣ ହୁଏ? ନାଇଁ, ଆମ୍ବୁଲାନ୍ସରେ ଆମର ରୋଗୀ ଯାଆନ୍ତି। ଯାହାର ଦେହ ଅସୁସ୍ଥ ଥାଏ, ମେଡିକାଲ ଯିବା ପାଇଁ ଆମର କାହାକୁ ଡକାଯାଏ? ଆମ୍ବୁଲାନ୍ସ ଗାଡି। ଏଇ ଗାଡିଟି ଆମ ଜିପ୍ ଗାଡି। ଏଇ ଗାଡିଟି ଆମ କାର ଗାଡି। ଏଇ ଗାଡିଟି ଆମ ଅଟୋ ଗାଡି। ଏଇ ଗାଡିଟି କଣ କହିଲ? ଆମର ଫାୟାର ଇଞ୍ଜିନ। ନିଆଁ ଲାଗିଲେ ଆମେ କାହାକୁ ଡାକୁ? ଅଗ୍ନି ଗାଡି ବା ଫାୟାର ଇଞ୍ଜିନ କି। ଏଇଟି ଆମ ବସ ଗାଡି। ବସରେ କୁଆଡେ ଯାଏ ରେ? ନାଇଁ, ବସରେ ଆମେ ଦୂର ଯାତ୍ରା କରୁ। ଏଇଟି ଆମ ଟ୍ରକ। ଟ୍ରକରେ କଣ ହୁଏ? ଟ୍ରକରେ କଣ ହୁଏ? ଆମର ଇଟା ପଥର ମାନେ ବୁହା ହେଇକି ଆସେ, ବୁଝିଲ? ଏଇଟି ଆମ ଟ୍ରେନ ଗାଡି ବା ରେଳ। ରେଳରେ ଆମେ କୁଆଡେ ଯାଉ ରେ? ନାଇଁ, ଆମେ ରେଳରେ ସବୁଠିକି ଆମେ ଯାଇପାରୁ, ବେଶୀ କରି ଦୂର ବିଦେଶ। ଏଇଟି ଆମ ମେଟ୍ରୋ ଟ୍ରେନ। ଏଇଟି ଆମ ଉଡ଼ାଜାହାଜ। ଉଡ଼ାଜାହାଜ କୋଉଠି ଉଡ଼େ? ଉଡ଼ାଜାହାଜରେ ଆମେ କୋଉଠିକି ଯାଉ? ଆମେ ଦୂର ବିଦେଶ ବି ଯାଉ। ଏଇଠି ଆମ ପାଣି ଜାହାଜ। ପାଣି ଜାହାଜ କୋଉଠି ଯାଏ? ପାଣିରେ। ଆମର ମାନେ ପାଣି ଜାହାଜ କୋଉଠି ବେଶୀ ଦେଖାଯାଏ? ନାଇଁ, ପାରାଦୀପ ବନ୍ଦରରେ, ବୁଝିଲ? ଏଇଟା ଆମର ରକେଟ। ରକେଟ କୁଆଡେ ଯାଏ? ରକେଟ ଆମର କୁଆଡେ ଯାଏ? ଆକାଶକୁ। ଆକାଶରେ ଆମର କଣ ନା ସବୁ କିଛି ପରୀକ୍ଷା କରିବା ପାଇଁ ଆମେ କଣ ଛାଡୁ ନା ରକେଟ। ଆଚ୍ଛା ପିଲାମାନେ, ଜାଣିଲ ତ ଆମର କଣ ଯାନବାହନ ବିଷୟରେ, କୋଉ ଯାନବାହନର କୋଉ କାମ, ବୁଝିଲ? ଆଚ୍ଛା, ତୁମେ ମନେ ରଖିଲ ତ ଆମର କୋଉ ଯାନବାହନରେ କୋଉ କାମ ହୁଏ? ଆଚ୍ଛା କହିଲ, ଆମ୍ବୁଲାନ୍ସରେ କଣ ହୁଏ? ଆମ୍ବୁଲାନ୍ସରେ କଣ ହୁଏ? ସେଥିରେ ଆମର ରୋଗୀ ଯିବା ଆସିବା କରନ୍ତି। ଯାହାର ଦେହ ଅସୁସ୍ଥ ଥାଏ, ମେଡିକାଲ ଯିବା ପାଇଁ ଆମର ଆମ୍ବୁଲାନ୍ସରେ ଆମେ ଯାଉ। ବସରେ ଆମେ କୁଆଡେ ଯାଉ?
ବସରେ ଆମେ ଦୂର ଜାଗାକୁ ବି ଯାଉ। ଆଚ୍ଛା ପିଲାମାନେ, ଆମେ ଜାଣିଲେ ତ? କଣ ଜାଣିଲେ?